ବିଦ୍ୟୁତ୍ କ୍ଷେତ୍ରରେ ଆସିବ ସଂସ୍କାର। ବିଜୁଳି ଚୋରି ଓ ମିଟର ଟାମ୍ପରିଂ ରୋକିବାକୁ ଲାଗିବ ପ୍ରିପେଡ୍ ଓ ସ୍ମାର୍ଟ ମିଟର। ପୁରୁଣା ମିଟର ବଦଳାଯାଇ ଲଗାଯିବ ପ୍ରିପେଡ୍ ଓ ସ୍ମାର୍ଟ ମିଟର। କେଉଁ ଉପଭୋକ୍ତା କେତେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି, ତାର ସଠିକ୍ ହିସାବ ଦେବ ସ୍ମାର୍ଟ ମିଟର। ପ୍ରିପେଡ୍ ମିଟରରେ ରହିବ ଡିଜିଟାଲ କାର୍ଡ। ଉପଭୋକ୍ତା ଏହାକୁ ରିଚାର୍ଜ କରି ବିଜୁଳି ବ୍ୟବହାର କରିବେ। ପ୍ରଥମ ପର୍ଯ୍ୟାୟରେ ଲାଗିବ 25 ଲକ୍ଷ ସ୍ମାର୍ଟ ମିଟର। ବର୍ତ୍ତମାନ ରାଜ୍ୟରେ ପହଞ୍ଚିଛି 5 ଲକ୍ଷ ମିଟର। ଏନେଇ ଶକ୍ତି ବିଭାଗ ଯୋଜନା କରିଥିବା କହିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଏବେ ସ୍ମାର୍ଟ ମିଟର କିଭଳି ଭାବରେ ଲାଗିପାରିବ, ସେଇଥିପାଇଁ ବ୍ୟବସ୍ଥା ଚାଲିଛି। ପ୍ରାୟ 25 ଲକ୍ଷ ମିଟର ପାଇଁ ବ୍ୟବସ୍ଥା କରାଯାଉଛି। ଏବେ କିଛିଟା ମିଟର ପହଞ୍ଚି ସାରିଲାଣି। କିଛି ଜାଗାରେ ସେ ମିଟର ପରିବର୍ତ୍ତନ ହେବାର ପ୍ରକ୍ରିୟା ବି ଆରମ୍ଭ ହେଲାଣି। ମୁଁ ଭାବୁଛି କି ସ୍ମାର୍ଟ ମିଟର ଜରିଆରେ ଆମେ ବିଜୁଳି ବିଭାଗ ପ୍ରକୃତ ଉପଭୋକ୍ତା କେତେ ବିନିଯୋଗ କଲେ, ତାକୁ ଆମେ ଜାଣିପାରିବା।
ପାଇଲଟ ପ୍ରୋଜେକ୍ଟ ଭାବେ ସ୍ମାର୍ଟ ମିଟର ସେବା ସମ୍ବଲପୁରରୁ ଆରମ୍ଭ ହୋଇଛି। ଏହି ସେବା ପ୍ରଥମେ ସହରର ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଉପଲବ୍ଧ କରାଯାଇଛି। ସ୍ମାର୍ଟ ମିଟର ଲାଗିଥିବା ସରକାରୀ ଅଫିସଗୁଡ଼ିକୁ ପ୍ରଥମେ ବିଦ୍ୟୁତ୍ ବିଭାଗରେ ଟଙ୍କା ଡିପୋଜିଟ୍ କରିବାକୁ ପଡୁଛି। ପ୍ରତ୍ୟେକ ଦିନ କେତେ ପରିମାଣ ଏବଂ କେତେ ଟଙ୍କାର ବିଜୁଳି ଖର୍ଚ୍ଚ ହେଉଛି, ତାହା ଜଣାପଡୁଛି।
ଗୋଟେ ପ୍ରକାର ଦେଖିବାକୁ ଗଲେ ଯେଉଁ ସ୍ମାର୍ଟ ମିଟର, ଏ ବ୍ୟବସ୍ଥାଟା ସବୁଠୁ ଭଲ ବ୍ୟବସ୍ଥା। ଏହାଦ୍ୱାରା ଆମର ଯେଉଁମାନେ ଇଲେକ୍ଟ୍ରିକ୍ ଚୋରି କରୁଥିଲେ, ସେ ଚୋରି ବି ହେଇପାରିବ ନାହିଁ। ଆଉ ଯିଏ ଯେତିକି କସସଲି ୟୁଜ୍ କରିବ, ସେ ଅନୁସାରେ ସେ ସେତିକି ତାର ପେମେଣ୍ଟ ଆଗରୁ କରିବ। ଆଉ ସେ ଅନୁସାରେ ଏଇଟା ଖାଲି ସମ୍ବଲପୁର ନୁହଁ, ସାରା ରାଜ୍ୟରେ ଏ ବ୍ୟବସ୍ଥା ଲାଗୁ ହେବାଟା ସବୁଠୁ ଭଲ ଜିନିଷ।
ପହିଲା ତ ଇଣ୍ଡଷ୍ଟ୍ରି ଏରିଆ ମାନକେ ଲଗାବାର କଥା, ଏବେ ଗାଁ ଆମର ଇଏ ଟାଉନରେ ଲଗେଇଛନ୍ ବେଲେ ଗରିବ ଲୋକ ଲାଗି ବହୁତ ଅସୁବିଧା ହେବା। ଏଇଟା ଟିକେ ଭଲ ବ୍ୟବସ୍ଥା ନୁହେଁ ବାକି ଲାଗୁଛେ ମୋର ମତରେ।
ସ୍ମାର୍ଟ ମିଟରକୁ ଟାମ୍ପରିଂ ବା ଚୋରି କରାଗଲେ ଏହା ଆପେ ଆପେ ଜଣାପଡ଼ିଯିବ। ଏପରିକି ବିଲ୍ ପୈଠ ନ କଲେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯିବ।